ଗୋମାଂସ ଚୋରାଚାଲାଣ ବେଳେ ଦବିଲା ଗାଡ଼ିର ଚକା, ଆଉ ଗାଡ଼ି ରଖି ଫେରାର ହେଲା ଗାଡ଼ି ଚାଳକ। ଏଠି କହି ରଖିବାକୁ ଚାହୁଁଛୁ କି ଏବେ ଗୋମାଂସ ଚାଲାଣକାରୀଙ୍କ ଭୂସ୍ୱର୍ଗ ପାଲଟିଛି ଆଠଗଡ଼ ତିଗିରିଆ ଅଞ୍ଚଳ। ବାରମ୍ବାର ଗୋମାଂସ ଚାଲାଣ ଗାଡ଼ିକୁ ଅଟକ ରଖାଯାଉଥିଲେ ମଧ୍ୟ ଏହି ଚୋରାଚାଲାଣକୁ ବନ୍ଦ କରିବାର ନାଁ ନେଉନାହିଁ ଦୁର୍ବୃତ୍ତ। ଆଜକୁ କିଛି ଦିନ ତଳେ ଦିନ ବାଙ୍କି କଇମୁଣ୍ଡିଠାରେ ଗୋମାଂସ ଗାଡ଼ି ଜବତ କରାଯାଇଥିବା ବେଳେ ପୁଣି ମାତ୍ର 2 ଦିନ ତଳେ କଟକ ବାଙ୍କି ରାସ୍ତା ତ୍ରିଶୁଳିଆଠାରେ ଏକ ଟ୍ରକ୍ରୁ ଜବତ କରାଯାଇଥିଲା କୁଇଣ୍ଟାଲ କୁଇଣ୍ଟାଲ ଗୋମାଂସ। ଏବଂ ଆଜି ବାଙ୍କି କନ୍ଥପହଁରା ଗ୍ରାମରେ ପୁଣି ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏକ WB 25 L 4268 number ବିଶିଷ୍ଟ କଣ୍ଟେନରରେ ପଶ୍ଚିମବଙ୍ଗ ଗୋମାଂସ ଚୋରାଚାଲାଣ କରାଯାଉଥିବା ବେଳେ ଗାଡ଼ିଟି ରାସ୍ତାରେ ଦବିଯିବାରୁ ଗାଡ଼ି ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଛି ଏବଂ ଏହାକୁ ବାଙ୍କି ପୋଲିସ ସେଠାରେ ପହଞ୍ଚି ସେହି କୁଇଣ୍ଟାଲଟିକୁ ସିଜ୍ କରି ଜେସିବି ସାହାଯ୍ୟରେ ଭାଙ୍ଗି ଏକ ଖୋଲା ପଡ଼ିଆରେ ଗୋମାଂସ ଗୁଡ଼ିକ ପୋତିବାକୁ ଦେଖିବାକୁ ମିଳିଛି। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।